ତେଣେ ତୁ ମୋ ଭାବନା ଭାଡ଼େ ତୁ ମୋ ନିଦ ଝୁଲଣା।
ମୁଭି ବହୁତ ହି ଟ୍ରେଣ୍ଡିଂ ଟପିକ୍କୁ ନେଇକି ହେଉଛି, ସେଇଟା ହେଉଛି ରିଲ୍ସ। ଯଦି ବୋହୂକୁ ଲାଗିଛି ରିଲ୍ସ ଭୂତ, ବୋହୂ ଆଉ ରିଲ୍ସ ଯେତେବେଳେ ଆପଣମାନେ ଶୁଣି ସାରିଲେଣି, ସେଇଟା ଟାଇଟେଲରେ ଅଛି, ମାନେ ସେ ବୋହୂ ହେଉଛି ମୁଁ ଆଉ ମୋତେ ହିଁ ଲାଗିଛି ରିଲ୍ସ ଭୂତ। କିନ୍ତୁ ଏମିତି କି ଭୂତ ରିଲ୍ସ ଭୂତ ଯେ ସେଇଟା ଜମା ଛାଡ଼ୁନି?
ଲାଗିଛି ରିଲ୍ସ ଭୂତ। ଏଥିରେ ମୁଁ ଅଛି, ମାନେ ରିଷିକ, ଆଉ ମୋ ଅପୋଜିଟ୍ରେ ଅଛନ୍ତି ନିକିତା ମିଶ୍ର, ଆଉ ତାଙ୍କରି ଉପରେ ଏଇଟା କାହାଣୀ। ସିଏ ହେଉଛନ୍ତି ଏଥିରେ ବୋହୂ, ଆଉ ତାଙ୍କୁ ଲାଗିଛି ବୋହୂ ମାନେ ଭୂତ, ରିଲ୍ସର ଭୂତ। ତେଣୁ ଏଇ 29 ତାରିଖ ସନ୍ଧ୍ୟା 6:30ରେ ଦେଖିବାକୁ ଭୁଲିବେନି ଜି ସାର୍ଥକ।
ନମସ୍କାର, ମୁଁ ପଙ୍କଜ ଜାଲ, ଆପଣମାନଙ୍କ ସ୍ଥାନରେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ମୁଁ ଭାରି ଗୋଟେ ପ୍ୟାପି ନମ୍ବର ଗୋଟେ ଗାଇଛି, ଟାଇଟଲ୍ ସଙ୍ଗ୍, ଯାହାର ସ୍ୱର କରିଛନ୍ତି ଶାନ୍ତନୁ ଭାଇ, ଆଉ ଗୀତ ଲେଖିଛନ୍ତି ମୋର ସାନ ଭାଇ ବାପୁ ଗୋସ୍ୱାମୀ। ଭାରି ସୁନ୍ଦର କନସେପ୍ଟର ଗୋଟେ ଫିଲ୍ମ "ବୋହୂକୁ ଲାଗିଛି ରିଲ୍ସ ଭୂତ"। ତାର ଯିଏକି ଡିରେକ୍ସନ୍ ଦେଇଛନ୍ତି ପ୍ରିୟବ୍ରତ ଭାଇ ଏବଂ ଯାହାର ପରିକଳ୍ପନା କରିଛନ୍ତି ପୁରା ଯିଏକି ବୁଝିଛନ୍ତି ସୁଶାନ୍ତ ଭାଇ, ସୁଶାନ୍ତ ମଣି, ମୋର ବହୁତ ଫେଭରାଇଟ୍। ଆଉ ସବୁବେଳେ ମୁଁ ଭାବେ ତାଙ୍କର ଗୋଟେ ଫିଲ୍ମରେ ଗୀତ ଗାଆନ୍ତି। ଆଜି ବହୁତ ବଢ଼ିଆ ସୁଯୋଗ ମିଳିଛି।